ଗବୀଶପତ୍ରାଣକ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। ଜଗତ ଈଶ୍ୱର ଜଗତ ପିତା ତ୍ରିଗୁଣାତ୍ମକ ସଂହାରକର୍ତ୍ତା ଦେବଦେବ ମହାଦେବ ପର୍ବତରାଜ କନ୍ୟା ପାର୍ବତୀଙ୍କୁ ଯେ ବିବାହ କରିଥିଲେ, ଗଣନାଥଙ୍କର ପିତା ଷଡ଼ାନନ ପିତା ସେଇ କାର୍ତ୍ତିକେଶ୍ୱର ପାର୍ବତୀ ବିଘ୍ନରାଜ ଷଡ଼ାନନ ଏ ବିଶ୍ୱର ସମସ୍ତଙ୍କର ସର୍ବ ମଙ୍ଗଳ ବିସ୍ତାର କରି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ହରି। ବୃନ୍ଦାବନ ତଟ ନଟ ନାଗର ଭଜ ଭଜ ରେ ମନ। ବୃନ୍ଦାବନ ତଟ ନଟ ନାଗର ଭଜ ଭଜ ଆରେ ମନ। ଜୟ ତୁଷାର ମାଗୋ ଝଙ୍କର ବାସିନୀ ଭଜ ଭଜ। ଆଉ ଅନୁକମ୍ପା ମାଗୋ ଏତିକି ଦଇନି ଭଜ ଭଜ। ଆଉ ଯିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଭ ଶୁଭ
ଭଜ ଭଜ
ଆଉ ଇନ୍ଦ୍ର ନୀଳ ମଣି ଇନ୍ଦ୍ର ନୀଳ ଜ୍ୟୋତି ଗୀତ ମନୋହର କେଶ
ଭଜ ଭଜ
ଆଉ କୃପା ବହି କୃପାମୟୀ ଶକ୍ତି ଦାନ କର
ଭଜ ଭଜ
ଆଉ ପବିତ୍ର ହେଉ ମୋ ମନ ଦେଖିଲେ କି କର।
ଭଜ ଭଜ।
ଲକ୍ଷ୍ୟ ଦେବ ମୋର ଗୁଣିଗ୍ରାହୀ ମଣ୍ଡଳୀ।
ହଁ ହଁ।
ଆମର ଦେବଗଡ଼ ରାଜାଙ୍କର ଦେବଗଡ଼ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ରଚିତ କାବ୍ୟ, ମହାନ କାବ୍ୟ ଆଉ ମହାନ ପୌରାଣିକ ବିଷୟବସ୍ତୁ ମାୟା ଶବରୀ। ରାମକେରି ରାଗରେ ଆଜ୍ଞା କବି ପଦ ଲେଖିଛନ୍ତି। ପ୍ରଥମ ପଦ ଥିଲା ଆଉ ତେଜି ଦିନେ ଜଗ
ହରି।
ଶବରିଣୀ ବେଶେ ପ୍ରବେଶ। ବୃନ୍ଦାବନ ବିଶ୍ୱଜନନୀ କଲ୍ୟାଣମୟୀ ପର୍ବତ ରାଜକନ୍ୟା ଜଗତ ଈଶ୍ୱର ମହାଦେବଙ୍କର ପ୍ରିୟ ପତ୍ନୀ ମା ପାର୍ବତୀ ଦିନ ଆଜ୍ଞା ଶବରିଣୀ ବେଶକୁ ଧାରଣ କରି ଆସି ବୃନ୍ଦାବନ ଭିତରେ ପ୍ରବେଶ କଲେ।
ହଁ ହଁ।
ଯେତେବେଳେ ବୃନ୍ଦାବନରେ ଆସି ପ୍ରବେଶ କଲେ ମା ପାର୍ବତୀ, ସେଦିନ ସେ ଶବରିଣୀ ବେଶକୁ ଧାରଣ କରିଛନ୍ତି। ତଳପଦରେ ସଚ୍ଚିଦାନନ୍ଦ ଦେବ ଲେଖିଲେ, ଆଉ ଶିଖି ପୁଛ ଚାରୁ ମେଖ ଯୋଗେ ଶୋଭେ ଶ୍ରୀଅଙ୍ଗ, ଆଉ ତରଙ୍ଗିଣୀ ଦେହେ ସେ ଆଉ ଇନ୍ଦିବର। ସେଦିନ ମା ଜଗତଜନନୀ ପାର୍ବତୀ ଦେବୀ ଆଜ୍ଞା ଶିଖି ପୁଚ୍ଛ କହିଲେ ମୟୂର ଚନ୍ଦ୍ରିକା ତାଙ୍କର କବରୀରେ କୋଚି ଦେଇଛନ୍ତି। ସୁନ୍ଦର ଆଜ୍ଞା ମେଖଳା ଦ୍ୱାରା ବିଭୂଷିତା ହୋଇ ଅପୂର୍ବ ସୁନ୍ଦରୀ ଶବରିଣୀ ବେଶକୁ ଧାରଣ କରି ଯେତେବେଳେ ବୃନ୍ଦାବନ ଭିତରେ ଆସି ପ୍ରବେଶ କରିଛନ୍ତି, ସେ ସଜେଇ ହେଇଛନ୍ତି କେମିତି ଆଜ୍ଞା? ଭକ୍ତ କବି ଦୀନ କୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ପଦଟେ ଲେଖିଲେ, ଆଉ କଳା କୁଟିଳ କୁନ୍ତଳେ
ଖୋସା ଖୋସେ
ଆଉ କମନୀୟ ପୁଷ୍ପମାଳ।
ଅଛି
ଆଜ୍ଞା ଗୋଟେ କଦଳୀ ଖୋସା ଖୋସି ଦେଇଛନ୍ତି। କବରୀ ଗଭାରେ ଆଜ୍ଞା ସୁନ୍ଦର ବନଜାତ ପୁଷ୍ପ ଗୁଡାକ ଆଜ୍ଞା ହାର କରି ଗୁନ୍ଥି ଦେଇଛନ୍ତି। ଆଜ୍ଞା ଅପୂର୍ବ ସୁନ୍ଦରୀ ଶବରିଣୀ ବେଶକୁ ଧାରଣ କରି ଯେତେବେଳେ ବୃନ୍ଦାବନରେ ଆସି ମା ପାର୍ବତୀ ପ୍ରବେଶ ହେଲେ, ସେ ଭିତରେ ଆଜ୍ଞା ଅନେକ ଶବରିଣୀ ମାନେ ଅଛନ୍ତି। ସେ ଶବରୁଣୀ ମେଳରେ ମା ଆସି ଯେତେବେଳେ ପାର୍ବତୀ ପହଞ୍ଚି ଗଲେ, ଆଜ୍ଞା ଏମାନେ ଭ୍ରମୁ ଭ୍ରମୁ ଯାଇ ପହଞ୍ଚିଲେ ଆଜ୍ଞା ନିକୁଞ୍ଜ ବୃନ୍ଦାବନ ଭିତରେ। ଆଉ ରସାଳ ବକୁଳ ମୂଳରେ ଏକ ମଣ୍ଡପ ସାର। ରମଣୀ ରତନ ବସିଲେ ଯାଇ ତଥି ଉପରେ। ରସାଳ ଆମ୍ବ ଗଛ ମୂଳରେ ଆଜ୍ଞା ଗୋଟେ ସୁନ୍ଦର ରତ୍ନ ବେଦିକା ତିଆରି ହେଇଛି ବୃନ୍ଦାବନ ଭିତରେ। ମା ପାର୍ବତୀ ବୁଲି ବୁଲି ଆସି ଯେତେବେଳେ ରତ୍ନ ବେଦିକା ଉପରେ ବସିଗଲେ, ତାଙ୍କର ପ୍ରିୟ ସହଚରୀ ସଖୀ ମାନେ ଯେତିକି ଶବରିଣୀ ମାନେ ଥିଲେ ଆଜ୍ଞା ମା ପାର୍ବତୀଙ୍କୁ ବନଜାତ କୁସୁମ ଦ୍ୱାରା ଆହୁରି ସୁନ୍ଦର କରି ସଜେଇ ଦେଲେ। ଆଉ ରଚିକେ ଦିବ୍ୟ ମଲ୍ଲି ମାଳ ମୁଣ୍ଡି ଦିଅନ୍ତି ଉରରି। ରମ୍ୟ ଦିଶିଲା ଶମ୍ଭୁ ଶିରେ ଯେହ୍ନେ ଜାହ୍ନବୀ ଧାର। ସଖୀମାନେ ସୁନ୍ଦର ବନଜାତ ମଲ୍ଲି ହାରଟି ତିଆରି କରି ଯେତେବେଳେ ମା ପାର୍ବତୀଙ୍କର ଗଳାରେ ମଲ୍ଲି ଫୁଲ ହାରଟା ଲମ୍ବେଇ ଦେଲେ, ବକ୍ଷାମ୍ବୁଜ ଆଜ୍ଞା ଶିବ ମସ୍ତକରୁ ଗଙ୍ଗାଧାର ପ୍ରବାହିତ ହେଲା ଭଳିଆ ମା ପାର୍ବତୀଙ୍କର ଉରଜ ଉପରେ ଆଜ୍ଞା ମଲ୍ଲି ହାର ଗଙ୍ଗାଧାର ତଦ୍ରୂପ ଦେଖାଯାଉଛି। ଆମର ଲୋକନାଥ ଦାସ ଆଜ୍ଞା ଲେଖିଲେ।
କଣ?
ସେ କଣ ଲେଖିଲେ ଆଜ୍ଞା? ବୃନ୍ଦାବନ ଭିତରେ ମା ପାର୍ବତୀ ଶବରଣୀ ମାନଙ୍କର ସହିତ ବୁଲୁଛନ୍ତି। ପୁଷ୍ପ ତୋଳିବାରେ ଲାଗିଛି, ପୁଷ୍ପ ତୋଳିବାରେ କେ ସଖୀ ଲାଗିଛି, କେ ବା ମଧୁପ ଗୋଡ଼ାଏ। ଆଉ ପ୍ରଜାପତି ପଛେ ପଛେ ଧାଇଁ ଧାଇଁ ମନ କେ ଶ୍ରଦ୍ଧା କରେ। କୋଉ ସଖୀ କୁସୁମ ତୋଳିବାରେ ଲାଗିଛି, କୋଉ ସଖୀ ପ୍ରଜାପତି ଧରିବା ପାଇଁ ତା ପଛେ ପଛେ ଗୋଡେଇଛି। ବିଭିନ୍ନ ପ୍ରକାର ଏମାନେ ବନ ବିହାର କରୁଛନ୍ତି। ଦୈବରେ ଆଜ୍ଞା ମଧୁମୟ ବସନ୍ତ କାଳ ହେଇଛି। ଗଛ ଡାଳ ମାନଙ୍କର ଆଜ୍ଞା କୋଇଲି କୁକୁ ସଙ୍ଗୀତ ଗାଉଛି। ଗଛ ମାନଙ୍କର ନାନା ଜାତିର କୁସୁମ ଦ୍ରୁମ ଗୁଡାକ ଆଜ୍ଞା ନାନା ଆଦି କୁସୁମରେ ମଣ୍ଡିତ ହୋଇ ଆଜ୍ଞା ସୁନ୍ଦର ଦେଖାଯାଉଛନ୍ତି। କାଳିଦାସ ଆଜ୍ଞା ପଦଟେ କହିଲେ, ପ୍ରଫୁଲ୍ଲ ଚ୍ୟୁତାଙ୍କର ତୀକ୍ଷ୍ଣ ସାୟକ ଦିରେ ଫମାଳା ଧନୁର୍ଗୁଣ ଆଜ୍ଞା କୁସୁମରେ ସଜ୍ଜିତ ହେଇଛି। ନାନା ଜାତି ଗଛ ଗୁଡାକ କେବଳ ପ୍ରସ୍ଫୁଟିତ ହୋଇ ହସିଲା ଭଳିଆ ଦେଖାଯାଉଛି। ପ୍ରଫୁଲ୍ଲ ଅଚ୍ୟୁତାଙ୍କର ତୀକ୍ଷ୍ଣ ସାୟକ ଦିରେଫ ମାଳା ବିଲସ ଧନୁର୍ଗୁଣ ନମାମି ଭେତୁ ସୁରତ ପ୍ରସଙ୍ଗିନା ବସନ୍ତ ଯୋଧା ସମୁପାଗତା ପ୍ରିୟ ଦ୍ରୁମାଂସ ପୁଷ୍ପ ସଲିଳମ। ସକାମ ଆଜ୍ଞା ଭୁଲି ହେଇଯାଉଛି ଶ୍ଲୋକ ଗୁଡାକ, ପଳଙ୍କ ହେଇଗଲାଣି, ମର୍ଚମା ଧରିଗଲାଣି ଆଜ୍ଞା। ନାନା ଜାତିର ମଧୁମୟ ବସନ୍ତ କାଳରେ ପରଭୃତ ବସି କୁହୁରିଲା ପିକ ବସନ୍ତ ରାଜା କୁରାଇ।
ଟିକେ କାଟିଦେବା।
ଆଉ ଗୁଞ୍ଜରିଲା ଆମ୍ବ ବଉଳେ ମଧୁପ ମଧୁପାନେ ହୋଇ ବାଇ। ବସନ୍ତ ଋତୁରେ ପତ୍ର ପଲ୍ଲବିଲା ପାଇ ସଞ୍ଜୀବନୀ ମନ୍ତ୍ର। ଆଉ କୁସୁମ ସମ୍ଭାର ବୃକ୍ଷରୁ ଝରିଲା ମେଘରୁ ବରଷା। ଏଇ ମଧୁମୟ ବସନ୍ତ କାଳରେ ବନବିହାରରେ ଆମୋଦାୟିତ ହେଇ ମା ପାର୍ବତୀ ଶବରୁଣୀ ମାନଙ୍କର ବନ ସହିତ ବୃନ୍ଦାବନରେ ଯେତେବେଳେ ବିହାର କରୁଛନ୍ତି ଆଜ୍ଞା, ଗୋକୁଳ ଚନ୍ଦ୍ର କୃଷ୍ଣ ଦୈବରେ ଆସି ପହଞ୍ଚିଲେ ବୃନ୍ଦାବନରେ। ଆଜ୍ଞା, ଦେବୀ ମୁଖ ଚନ୍ଦ୍ରେ ଶ୍ରୀକୃଷ୍ଣ 16,000 ବ୍ରଜବାଳିକୁ ଧରି ନିତ୍ୟ ବୃନ୍ଦାବନରେ ଯେ ବିହାର କରନ୍ତି, ସେହି ଏଇ ମଧୁମୟ ଋତୁରେ ନିକୁଞ୍ଜ ଗୁଣା ବୃନ୍ଦାବନ ଭିତରେ ଏ ନବଶବରିଣୀକୁ ଦେଖି ଆଜ୍ଞା ତାଙ୍କର ମନରେ ପ୍ରଶ୍ନ ଉଠିଲା।
ହଁ। ହଁ। ହଁ।
ତପସ୍ୱିନୀ କାବ୍ୟରେ ଆଜ୍ଞା ମେହେର ପଦଟେ ଲେଖିଲେ, ଆରେ ଭାବିଲେ ଚକିତ ଚିତ୍ତରେ ତ ବିଚିତ୍ର କଥା,
ବିଚିତ୍ର କଥା, ବିଚିତ୍ର କଥା, ବିଚିତ୍ର କଥା,
ଏ ମନେ ଭଳି ମାନବୀ ଅସମ୍ଭବ।
ଅସମ୍ଭବ ସର୍ବଥା, ସର୍ବଥା, ସର୍ବଥା।
ଆଉ ସ୍ୱର୍ଗପୁର କେଉଁ ଦେବୀ କି ସଦ୍ୟ ସାପର ଫଳେ,
ସଦ୍ୟ ସାପର ଫଳେ, ସାପର ଫଳେ, ସାପର ଫଳେ, ସାପର ଫଳେ,
ଆଉ ସ୍ୱଦେହରେ ଖସି ପଡ଼ିଛି।
ଏହି ଅବନୀ ତଳେ
ଭାବିଲେ ଏଇ ସ୍ୱର୍ଗପୁର କୋଉ ଜଣେ ଦେବୀ ନା କୋଉ ଅପ୍ସରୀ ଆଜି ସ୍ୱଦେହକୁ ଧାରଣ କରି ସ୍ୱରୂପରେ ବୃନ୍ଦାବନରେ ଆସି ଅବତରଣ କରିଛନ୍ତି।
ଆହା। ବେଶ।
ମା ମୋର ବିଦଗ୍ଧ ମଣ୍ଡଳୀ ଲକ୍ଷ୍ୟ ଦେବା ଆଜ୍ଞା, ନାରୀମାନଙ୍କର ରୂପରେ ଗୋଟେ ମୋହିନୀ ଶକ୍ତି ଅଛି, ଯୋଉ ଶକ୍ତି ବଳରେ ଆଜି ଅମୃତ ବିତରଣ କାଳରେ ଶିବ ଉନ୍ମାଦନା ହେଇଥିଲେ, ସେଇ ମୋହିନୀ ରୂପ ନାରୀଙ୍କର ପାଖରେ ଅଛି।
ବେଶ। ଇଏ ଆଜ୍ଞା। ଆଚ୍ଛା।
ମା ପାର୍ବତୀଙ୍କର ମୁଖମଣ୍ଡଳ, ମୁଖ ସରୋଜ ଉପରେ ଯେତେବେଳେ କୃଷ୍ଣଙ୍କର ନଜର ପଡ଼ିଗଲା, ଆଉ କାନ୍ତି ଚାହିଁ ପୁଣି କରଇ ମନେ ଆଲୋଚନା,
ମନେ ଆଲୋଚନା, ଏ ଆଲୋଚନା, ଏ ଆଲୋଚନା, ଏ ଆଲୋଚନା,
ରବି ରଶ୍ମି ଉପାଦାନକୁ ଆଜ୍ଞା କୀଚକ ବଧରେ ମେହେର ପଦରେ ଲେଖିଲେ, ତାଙ୍କର ଅକଥନୀୟ ରୂପ କାନ୍ତିକୁ ଦେଖି ବିଚାର କରୁଛନ୍ତି,
ଗଢ଼ାବା ମାଲୋଚନା।
ହଁ।
କୋଉ ଉପାଦାନକୁ ନେଇ ବିଧାତା ଏ ସୁନ୍ଦରୀ ନାୟିକାକୁ ସୃଷ୍ଟି କରିଛନ୍ତି? ସତେ କଣ ସୂର୍ଯ୍ୟଙ୍କ ଠାରୁ କିଛି ଉପାଦେୟ ନେଇ ଆଣି ଏ ସୁନ୍ଦରୀକୁ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଯାହାକୁ ଦେଖିଲା ମାତ୍ରକେ ମନରେ ଆଜ୍ଞା କାମ ଜାଗରଣ ହେଇପାରୁଛି। ଏଣୁ ଦେବୀ ମୁଖ ଚନ୍ଦ୍ରକୁ ବିଲୋକନ କରି ଭାବୁଛନ୍ତି ଆଜ୍ଞା କୃଷ୍ଣ। କଣ ଭାବୁଛନ୍ତି? ତାଙ୍କର ସୁନ୍ଦର ଅକଥନୀୟ ରୂପକୁ ଦେଖି ରୂପ ଲାବଣ୍ୟରେ ତାଙ୍କର ମନ ବୁଡ଼ି ଯାଇଛି।
ଆଚ୍ଛା।
ସେ ମଜି ଯାଇ ଭାବୁଛନ୍ତି ଆଜ୍ଞା। ଦୀନକୃଷ୍ଣ ଦାସ ରସ କଲ୍ଲୋଳ କାବ୍ୟରେ ପଦଟେ ଲେଖିଲେ, ଆଉ କଞ୍ଜୁ ପରିମଳ ଆଉ ଦର୍ପଣ
କଣ କଲେ?
ନିର୍ମଳା।
ଆଉ କଞ୍ଜୁ ପରିମଳ ଦର୍ପଣ ଆଉ ଚନ୍ଦ୍ରକାନ୍ତି ପ୍ରାୟ ମୁଖ,
ଭଗବାନ, ଭଗବାନ, ଭଗବାନ
ଆଉ କହିବ ତାହା
ଅନାଇଲେ ଯାହା।
କଞ୍ଜୁ ପରିମଳ, କଞ୍ଜୁ କହନ୍ତି ଆଜ୍ଞା ପଦ୍ମ, ପଦ୍ମ ଭଳିଆ ତାଙ୍କର ମୁଖ ଅତ୍ୟନ୍ତ ସୁନ୍ଦର।
ବେଶ।
କଞ୍ଜୁ ପରିମଳ ଦର୍ପଣ ନିର୍ମଳ, ଦର୍ପଣ ଭଳିଆ ସ୍ୱଚ୍ଛ ସଫା ଦେଖାଯାଉଛି।
ହଁ ହଁ। ଆଚ୍ଛା।
ସୁନ୍ଦରୀକୁ ବିଲୋକନ କରି ଆଜ୍ଞା କୃଷ୍ଣଙ୍କର ହୃଦୟରେ କାମ ଜାଗରଣ ହେଲା। ଆଜ୍ଞା କୃଷ୍ଣ ମନେ ମନେ ଭାବୁଛନ୍ତି,
କଣ
ସେ ଭାବୁଛନ୍ତି ଭାଗ୍ୟ ବସେ ପୁଂସ ନେତ୍ରେ ପଡ଼ିଲା ଲୁହ ଚୁମ୍ବକ
ପରାଏ ଜଡ଼ିଲା, ଲୁହ ଚୁମ୍ବକ ପରାଏ ଜଡ଼ିଲା।
ଦ୍ରବୀଭୂତ ହୋଇଗଲା ହୃଦୟ ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ।
ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ, ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ।
ଆଜ୍ଞା ସ୍ୱର୍ଗ ସୋପାନରୁ ଓହ୍ଲାଇ ଲମ୍ବା ସେ
ବାବୁ
ମୋରଟା ଲୋଡ ହେଇଗଲା, ଆଉ ନି ଉଠିଲା ଆଉ।
ଏ ସ୍ୱର୍ଗ ପୁରନ୍ଦର ପୁରବାମା ଏ ଯୁବାକୁଳ ମାନଙ୍କର ଧୈର୍ଯ୍ୟ କୁମୁଦକୁ
ପଠାବି ଆପଣଙ୍କର।
ପଛେ ପଠେଇବ।
ଭାଙ୍ଗିଦେବା ପାଇଁ ଏ ସୁନ୍ଦରୀ ଏ ଦୁନିଆକୁ ଅବତରଣ କରିଛି।
ଇଏ
ଯାହା ହେଉ, ଏ ଯୁବା କାଳରେ ନାରୀ ସମ୍ଭୋଗ ହେଉଛି ଜଗତରେ ଶ୍ରେଷ୍ଠ ପ୍ରେମ।
ହଁ।
ଆଜ୍ଞା ପ୍ରେମ କହିଲେ ଲୋକମାନେ ଅନେକ ବୁଝନ୍ତି, କିନ୍ତୁ ପ୍ରେମ ବାବଦରେ ଅନେକ କବି ଅନେକ ମାଧ୍ୟମରେ ଲେଖିଛନ୍ତି।
ହଁ।
ପଲ୍ଲୀ କବି ନନ୍ଦ କିଶୋର ବଳ ପଦରେ ଲେଖିଲେ, ଆଉ କାମ ପ୍ରେମ ଦୁହେଁ ଆଉ ନୁହନ୍ତି ସମାନ,
ହଁ।
ନୁହନ୍ତି ସମାନ, ନୁହନ୍ତି ସମାନ।
ଆଉ ସରଗ ନରକ ପରି,
ସରଗ ନରକ ପରି, ସରଗ ନରକ ପରି।
ଆଉ କାମ ସିନା ମହା ରୌଦ୍ର ତାପ।
ଗ୍ରୀଷ୍ମକାଳର ବୈଶାଖ ମାସର ରୌଦ୍ର ତାପ ଆଜ୍ଞା, ପ୍ରେମ ହେଉଛି ଜ୍ୟୋତ୍ସ୍ନା ହୋଇ ଚନ୍ଦ୍ରଙ୍କର ସୁଶୀତଳ କିରଣ।
ଏଇଟା ବି ଗୋଟେ ଷ୍ଟାଇଲ ହେ।
ଆଜି କାମ ଜଳାରେ ଗ୍ରୀଷ୍ମ ତାପ ଭଳି ଆଜ୍ଞା କୃଷ୍ଣଙ୍କର ଅଙ୍ଗ ଜର୍ଜରିତ ହେଇଗଲା।
ସୁର ନି କଟିକିରି ସେଇ ଭିତରେ ସେଟିଂ କରିଦେବାଟା ହେଲା।
ଆଜ୍ଞା, ହଠାତ୍ କୃଷ୍ଣଙ୍କର ଅଙ୍ଗରେ କାମ ଜାଗରଣ ହେଲା।
ଜନର ସାଗର ଜନ୍ମିଲା।
ଆଜ୍ଞା, ଯେତେବେଳେ କୃଷ୍ଣଙ୍କର ଅଙ୍ଗରେ କାମ ଜାଗରଣ ହେଇଗଲା ଆଜ୍ଞା, କାମ ବ୍ୟାଧି ହେଉଛି ମହାବ୍ୟାଧି। ସେ ଜାଗରଣ କରିବାର ଶକ୍ତି ହେଉଛି କାମଦେବଙ୍କର ପାଖରେ। ଯିଏ ଦିନବେକಂ ଭୋଗି ଦୟମ ରସିକ ଋତୁ ଅର୍ଜନ୍ତ କାମି ଚତ୍ୱାର ବାଣ ତପି ପଞ୍ଚବାଣ ତପି। ଆଜ୍ଞା, ଯିଏ ପଞ୍ଚ ସାୟକ ଦ୍ୱାରା ଦୀନ ଦରିଦ୍ର ଲୋକମାନଙ୍କୁ ଗୋଟିଏ ଶରବିଧ କରନ୍ତି, ଭୋଗୀ ଲୋକମାନଙ୍କୁ ଦୁଇଟା, କାମୁକମାନଙ୍କୁ ଋତୁ ଅର୍ଦ୍ଧଞ୍ଚ ଛଅ ଋତୁର ଅଧା ତିନି, ଏବଂ ତପିମାନଙ୍କର ତପସ୍ୟା ଭାଙ୍ଗିବା ପାଇଁ ସେ ପଞ୍ଚବାଣ ବିଧ କରନ୍ତି। ଯେତେବେଳେ କୃଷ୍ଣଙ୍କର ଅଙ୍ଗରେ ଆଜ୍ଞା ପଞ୍ଚବିଧ ବାଣ ଦ୍ୱାରା ଆଜ୍ଞା ତାଙ୍କର ଅଙ୍ଗ ଜର୍ଜରିତ ହେଇଗଲା, ସେ ସୁନ୍ଦରୀକୁ ଆଜ୍ଞା ପାଇବା ଆଶାରେ କୃଷ୍ଣ ତାଙ୍କର ପଶ୍ଚାତ ଅନୁଧାବନ କଲେ। ଆଜ୍ଞା, କୃଷ୍ଣ ମନଗତ ଭାବନା ଦେବୀ ବୁଝି ନିକୁଞ୍ଜ କାନନ ମଧ୍ୟରେ ଆଉ କରିଲେ। ଦେବୀଙ୍କର ଜାଣିପାରିଲେ କୃଷ୍ଣଙ୍କର ମନଗତ ବାସନା। ଦେବୀଙ୍କର ପାଖକୁ, ପାର୍ବତୀଙ୍କର ଶବରୀଙ୍କର ନିକଟକୁ ଯେତେବେଳେ କୃଷ୍ଣ ଗଲେ ଆଜ୍ଞା, ନିକୁଞ୍ଜ ବନ ଭିତରେ ଆଜ୍ଞା ତାଙ୍କର ମନୋଭାବ ଜାଣି ଦେବୀ ପଳେଇ ଗଲେ। ଏଇ ଶବରୀଙ୍କୁ ପାଇବା ପାଇଁ କୃଷ୍ଣ ତାଙ୍କର ପଶ୍ଚାତ ଅନୁସ୍ମରଣ କଲେ। ଆଜ୍ଞା, କୃଷ୍ଣଙ୍କୁ ଦେଖି ଆହୁରି ଜୋରରେ ଦେବୀ ପଳେଇବା ପାଇଁ ଲାଗିଲେ। ଯେତିକି ବେଗରେ ଗଲେ ଆଜ୍ଞା, ତାଙ୍କର ଅଞ୍ଚଳ ରୂପକ ପତାକାଟା ଆଜ୍ଞା ପତାକା ଭଳିଆ ଯେତେବେଳେ ଅଞ୍ଚଳଟା ପଛକୁ ଫର ଫର ହୋଇ ଉଡ଼ିଲା, ସେ ମାଧୁର୍ଯ୍ୟ ରୂପଟା କୃଷ୍ଣଙ୍କର ମନକୁ ଆହୁରି ଆକର୍ଷଣ କରି ପକେଇଲା। ଆଜ୍ଞା, କୃଷ୍ଣ ଆଇ ପହଞ୍ଚିଗଲେ ଶବରୀଙ୍କର ପାଖରେ। ଆଉ କୃଷ୍ଣ କହୁଛନ୍ତି, ଧନ୍ୟ ମୋ ସୌଭାଗ୍ୟ, ସୁନ୍ଦରୀ ଦେଖା ପାଇଲି
ତତେ ପାଇଲି, ତତେ ପାଇଲି, ତତେ ପାଇଲି ତତେ।
ଆଉ ଚାତକ ପରା ମୁଁ ଯାଚକ ବାର କରୁଣା ମତେ,
କରୁଣା ମତେ, କରୁଣା ମତେ, କରୁଣା ମତେ।
ଆଉ ଲବଣୀ ରୂପଣୀ କୋମଳ ଚାରୁ ଅଙ୍ଗ ତୋହରେ,
ଅଙ୍ଗ ତୋହରେ, ଅଙ୍ଗ ତୋହରେ, ଅଙ୍ଗ ତୋହରେ।
ଆଉ କଣ୍ଟକିତ ବନେ କିମ୍ପାଇ
ଭ୍ରମୁଛୁ ଘରେ, ଭ୍ରମୁଛୁ ଘରେ, ଭ୍ରମୁଛୁ ଘରେ।
ଲୋ ବାଳାମଣି, ଧନ୍ୟ ମୋର ସୌଭାଗ୍ୟ, ମୁଁ ଆଜି ମୋର ଏଇ ଚର୍ମ ନେତ୍ର ପବିତ୍ର ହେଇଯାଇଛି। ଏ କଣ୍ଟାକୀର୍ଣ୍ଣ ଅରଣ୍ୟ ଭିତରେ ତୁମେ ପରିଭ୍ରମଣ କରୁଛ। ଏ କଣ୍ଟାକୀର୍ଣ୍ଣ ବନକୁ ଦେଖି, ତୁମର କୋମଳ ଚରଣକୁ ଦେଖି ମତେ ଭାରି କଷ୍ଟ ହେଉଛି। ତୁମର ପାଦରେ କଣ୍ଟାବିଧ ହେଇଯିବ। ତେଣୁ ସମ୍ବୋଧନର ସହିତ ଆଜ୍ଞା କୃଷ୍ଣ ପଦଟେ କହିଲେ। ଏଠାରେ ହସି ହସି କୃଷ୍ଣ ଆଜ୍ଞା ଶବରୀଣୀକୁ କହିଛନ୍ତି। କଣ କହିଛନ୍ତି ଆଜ୍ଞା? ପ୍ରେମ ଭିକ୍ଷା ମାଗିଛନ୍ତି। ସେ କହିଲେ, ଛଛନ୍ଦେ ସଖୀ କହୁ ଅଛି ଶୁଣ, ଡର କରେ ମଦନ ବାଣ ଆଉ ଝିମିତେ ସଖୀ
ପାରଇ ସହେ, ଯେମିତି ସଖେ ନ ପାରଇ ସହେ।
ଆଉ ନିୟମ କରି ଅମୃତମୟ ଦୃଷ୍ଟିରେ ଥରେ ଚାହିଁ ଦେଖ, ମୋ ଆଖିରେ ତୁମ ଆଖି ମିଶେଇ ଦେଖ। ମୁଁ ତୁମକୁ ଏତିକି ମାତ୍ର ଭିକ୍ଷା ମାଗୁଅଛି। ଜାତି ବିନ୍ଧୁ ଅଛି ମଦନ ସର,
ମଦନ
ଆଉ ଢାଳେ ହେ ସଖୀ ଆସନ କର।
ଝାଡ଼େ ସଖୀ ଆସନ କର।
ଅମୃତ ବଚନ ନ କହୁ ମତେ,
ଅମୃତ ବଚନ ନ କହୁ ମତେ।
ଆଉ କରିବି କାମ ଜଳାରୁ କେମନ୍ତେ, ଭୟ ନାହିଁ ମନ ଭୟ ନାହିଁ। ଆଉ ଦିଅ ସଖୀ ମତେ। ଏସବୁ ଆଜ୍ଞା କୃଷ୍ଣଙ୍କର ଏ ମଧୁମୟ ମିଶା, ଏ ଚାଟୁକ୍ତି କଥା ଜାଣିପାରି ଆଜ୍ଞା ଦେବୀ ଦ୍ରୁତ ଗତିରେ ବନ ଭିତରେ ଦୌଡ଼ିବାକୁ ଲାଗିଲେ। ଆଜ୍ଞା କୃଷ୍ଣ କହୁଛନ୍ତି, ରୂପସୀ, ତୁମେ କଣ୍ଟାକୀର୍ଣ୍ଣ ବନ ଭିତରେ ଏତେ ତୁମେ କଷ୍ଟ ପାଉଛ କାହିଁକି? କାଳେ ତୁମର କୋମଳ ଚରଣରେ କଣ୍ଟ ବିଧ ହେଇଯିବ।
ଗଲାଟା ଫେର ରିପିଟ୍ ହେଇଯାଉଛି
ଆଜ୍ଞା ହଠାତ୍ କି ମୁଁ ପରା ଆପଣଙ୍କର କିଣା, ମୁଁ ଜଣେ ଚାକର, ତୁମେ କାହିଁକି ଅଭିମାନ କରୁଛ କହ।
ନା? ଗଲାଟା ରିପିଟ୍ କରିଦଉଛନ୍ ନା?
ଆଜ୍ଞା ସମ୍ବୋଧନ କରି ଗୋଟେ ଚାଟୁକ୍ତି ଚୌପଦୀରେ କହିଲେ, କୃଷ୍ଣ କହୁଛନ୍ତି, ରେ ଗଜ ଗାମିନୀ ବାଳା,
ରେ ଗଜ ଗାମିନୀ ବାଳା,
ଆସ ମୋର କୋଳକୁ, କୋଳ କରି
ଘେନି ଯିବି ମୋର ଆଳକୁ,
କରି କରି ଗତିକି ଆସ ମୋର କତିକି,
କରି କରି ଗତିକି ଆସ ମୋର କତିକି।
ମୃଦୁ ହାସେ ବିଧୁମତି କିଣିଲୁ ମୋ ମତିକି,
ମୃଦୁ ହାସେ ବିଧିମତି କିଣିଲୁ ମୋର ମତିକି।
ଆଉ ରେଣୀ ନୟନା ବାଳା,
ରେଣୀ ନୟନା ବାଳା,
ଆସ ମୋର ପାଖକୁ,
କୋଳ କରି ଘେନି ଯିବି ମୋର ଆଳକୁ।
କୃଷ୍ଣଙ୍କର ଚାଟୁକ୍ତି କଥା ଶୁଣି ଜାଣିପାରିଲେ ମା ଭବାନୀ, ଯିଏ 16,000 ବ୍ରଜବାଳୀଙ୍କର ସହିତ ଯିଏ ନିତ୍ୟ ବୃନ୍ଦାବନରେ ନିତ୍ୟ ଲୀଳା କରୁଛନ୍ତି, ଏ ଶଠ ଲମ୍ପଟି ଦଗାଦାର କୃଷ୍ଣକୁ ମତେ ଜଣାଅଛି। ଆଜ ଅନେକ ଦିନର ମୋର ସ୍ୱାମୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ଆଜି ଶବରୁଣୀ ବେଶ ଧାରଣ କରିଛି। ଏ କଥା ଭାବି ଆଜ୍ଞା ଦେବୀ ବନ ଭିତରେ ଦୌଡ଼ିବା ପାଇଁ ଲାଗିଛନ୍ତି।
ଡାକ
ହଠାତ୍ ପାଦରେ କଅଁଳ ପାଦରେ କଣ୍ଟଟେ ବିଦ୍ଧ ହେଇଗଲା।
ମାଇକ୍ ବାଲାକେ ଡାକ।
ହଠାତ୍ ମା ପାର୍ବତୀ ଆଜ୍ଞା ଠିଆ ହୋଇ ରହିଗଲେ, ତମେ ରହିଲେ ଦୌଡ଼ି। ଆଜ୍ଞା କୃଷ୍ଣ ଯାଇ ପହଞ୍ଚିଲେ ପାଖରେ। ଆହା ସୁନ୍ଦରୀ, କି କଷ୍ଟ ପାଇଲ? ଏଇ ସୁନ୍ଦର ଏ ଲବଣୀ ପିତୁଳା ଚରଣାର ପାଦ ତଳେ ଏ ଲବଣୀ ଠାରୁ ବଳି କୋମଳ ତମର ଏ କଅଁଳିଆ ପାଦରେ କଣ୍ଟକ ବିଧ ହେଇଗଲା।
ଲଭିଲୁ କି କଷ୍ଟ।
କେତେ କଷ୍ଟ, କେତେ କଷ୍ଟ ତୁମେ ପାଉନଥିବ।
ଆହା
କୋଉ ପାଦରେ କଣ୍ଟାଟା ଲାଗିଗଲା।
ଆହା।
ଆଜ୍ଞା କଣ୍ଟାକୁ ଫାଡ଼ିବା ପାଇଁ ଯେତେବେଳେ କୃଷ୍ଣ ଉଦ୍ୟତ ହୁଅନ୍ତେ,
ଉପାଡ଼ିବା ପାଇଁ କଣ୍ଟକ।
ଆଜ୍ଞା ଉଫାଡ଼ିବା ପାଇଁ ଯେତେବେଳେ କଣ୍ଟକ ଉଦ୍ୟତ ହେଲେ, ସେତେବେଳେ ମାଙ୍କର ସମସ୍ତ କଥାକୁ ଜାଣି, କୃଷ୍ଣଙ୍କର କଥାକୁ ଜାଣି ଆଜ୍ଞା ଭୂତେଶ ସ୍ୱରୂପରେ ଆସି ପହଞ୍ଚିଗଲେ।
ଆହା। ସୁକମଳ ପାଦ ପଦ୍ମକୁ।
ପାର୍ବତୀଙ୍କର ପାଖରେ ଆସି ଦେବଦେବ ମହାଦେବ ଯେତେବେଳେ ପହଞ୍ଚିଗଲେ, ଆଜ୍ଞା ଜଟା ଜୁଟ ଅଙ୍ଗଭୂଷଣ, ଶିରରେ ମସ୍ତକରେ ଜଟା, ଗଳାରେ ହଳାହଳ ସର୍ପ, ଆରେ ଶିରେ ଜଟା ଭାର କେଡ଼େ ସୁନ୍ଦର ଶିବ।
ଶଙ୍କର ଜଟା ଭାର କେଡ଼େ ସୁନ୍ଦର ଶିବ ଶଙ୍କର।
ଧା ଧା ତା ଧିନ୍ ଦା କିନା ଧା।
ଆଉ ଅର୍ଧେ ଉମାପତି ଅର୍ଧେ ମା,
ଅଧେ ପାର୍ବତୀ ଅଧେ ଉମାପତି ଅଧେ ପାର୍ବତୀ।
ତା ଧିନ୍ କି ଧା କି ଧିନ୍ କି ତା କି ଧିନ୍ କି ଧା କି ଧିନ୍ କି ତା କି ଧିନ୍ କି।
ଆଉ ଅର୍ଧେ ଉମାପତି ଅର୍ଧେ ମା ପାର୍ବତୀ।
ଧା କି ଧିନ୍ କି ତା କି ଧା
ଅଧେ
ସେତେବେଳେ ମା ପାର୍ବତୀ ଶବରଣୀ ବେଶକୁ ଛାଡ଼ିଦେଇ ଆଜ୍ଞା ଛଳକ ଆଖି ପିଛୁଳାକେ ସେ ଯାଇ ଆଜ୍ଞା ମହାଦେବଙ୍କର ପାଖରେ ପାର୍ବତୀ ରୂପରେ ଠିଆ ହେଇଗଲେ। ଆଜ୍ଞା ସୌମ୍ୟ ବେଶରେ ଆସି ପହଞ୍ଚିଗଲେ। ଦେଖିଲେ ଆଖି ପିଛୁଳାକେ ଆଉ ସେ ଶବରଣୀ ନାହିଁ। କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଆଜ୍ଞା ଅନେଇ ଦେଖୁଛନ୍ତି, ଭୂତେଶ ତ୍ରିକାଳଜ୍ଞ ମହାପୁରୁଷ ମହାଦେବଙ୍କର ପାଖରେ ଆଜ୍ଞା ମା ପାର୍ବତୀ ବିଦ୍ୟମାନ ଅଛନ୍ତି। ଚିଲିକା କାବ୍ୟରେ ରାଧାନାଥ ପଦଟେ ଲେଖିଲେ, ଆଉ ଏ କାଳେ ଆକାଶେ ଆଉ ବିରାଜି
ରାଜତେ
ଆଉ ଅର୍ଦ୍ଧାଙ୍ଗ ଈଶ୍ୱର। ଆଜ୍ଞା ମହାଦେବ ପଚାରିଲେ, ହେ ବ୍ରଜରାଜ ନନ୍ଦନ, ଆଜି ତୁମର ଶରୀର କ୍ଳାନ୍ତଟା, ମୁଖ କ୍ଳାନ୍ତଟା ଜଣା ପଡୁଛି।
ହେ ଗୋକୁଳ ଚନ୍ଦ୍ର।
ଆଜ୍ଞା କୃଷ୍ଣ ଉତ୍ତର ଦେଲେ, ହେ ଭୂତେଶ, ମୁଁ ଗୋଟେ ଶବରିଣୀକୁ ବିଲୋକନ କଲି, ଦେଖିଲି ବୃନ୍ଦାବନ ଭିତରେ ମସ୍ତକରେ ଶିଖି ପୁଚ୍ଛକୁ ଦେଖି ମୁଁ ଅନୁସରଣ କଲି। ସେ ନିମିଷକ ମାତ୍ରକେ ଆଖି ପିଛୁଳାକେ ସେ ଉଭେଇଗଲା। ଏ କଥା ଶୁଣି ଆଜ୍ଞା ପାର୍ବତୀ ହସି ହସି କହିଲେ, ହେ ଭୂତେଶ, ତୁମର ମନେ ଅଛି କି ନାହିଁ, ହରି ତୁମେ ଚକ୍ରୀ
ବୋଲା ଚତୁର୍ଦଶ ଜଗତେ।
ଆଉ ଶୁଳିଙ୍କୁ ଦେବାସୁର ଶୁଳିଙ୍କୁ ହସାଇ ଥିଲ କି
ହସାଇ ନଥିଲ। ଦେବାସୁର ଅଗ୍ରତେ।
ମନେ ଅଛି ସେତେବେଳର କଥା। ଓଡ଼ିଆ ସାହିତ୍ୟ ରାଜ୍ୟର କବି ସମ୍ରାଟ ଭଞ୍ଜ ବୈଦେଶୀ ପଦଟେ ଲେଖିଲେ।
ଲେଖିଲେ।
କହିଲେ, ବିଷ୍ଣୁ ମୋହିନୀ ବେଶକୁ ସାଜିଥିଲେ, ଶାସନ ଦମ୍ଭ ହରିଲେ ବଳେ।
ହରିଲେ ବଳେ, ହରିଲେ ବଳେ।
ପାଦେ ଶେଷ ଲାବଣ୍ୟ ଶିରିଆଣି
ଶିରିଆଣି, ଶିରିଆଣି।
ବହୁ କାଳେ ତାହା ଦେଖାଇଲେ ପୁଣି।
ଦେଖାଇଲେ ପୁଣି, ଦେଖାଇଲେ।
ମନେ ଅଛି? ହେ ଭୂତେଶ, ଭୂତେଶ ପାଖରେ ବିଦ୍ୟମାନ କହିଛନ୍ତି, ହେ ଦେବେଶ, ହେ ବ୍ରଜରାଜନନ୍ଦନ, ହେ ନନ୍ଦନନ୍ଦନ, ତୁମର ମନେ ଅଛି?
ଅଛି।
ବିଷ୍ଣୁ ମୋହିନୀ ବେଶ ସାଜିଥିଲେ, ବୃଷାସନ ଦମ୍ଭକୁ ହରିଲେ ବଳେ। ଦେବତା ଅସୁର ମିଳିତରେ ଯେତେବେଳେ ମନ୍ଦର ପର୍ବତକୁ ଖୁଆଦଣ୍ଡ କରି ଅନନ୍ତ ବାସୁକି କାହିଁ ରଜୁ ବନେଇ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅପାର ଦ୍ରବ୍ୟ ବାହାରିଲା ସମୁଦ୍ର ମନ୍ଥନରୁ। ଏତେ ପଦାର୍ଥ ବାହାରିଲା ଆଜ୍ଞା, ସବୁ ଭଗବାନ ଆଜ୍ଞା ଦେବରାଜେନ୍ଦ୍ରକୁ ଦେଇଦେଲେ। ଶେଷରେ ଆଜ୍ଞା ଅମୃତ ବାହାରିଲା। ଅମୃତ ବାଣ୍ଟିବା ବେଳେ ତୁମେ ଯେଉଁ ସୁନ୍ଦରୀ ମୋହିନୀ ରୂପ ଧାରଣ କରି ଯେତେବେଳେ ଅମୃତ ବାଣ୍ଟି ଦେଲ, ହେ ତୁମର ସୁନ୍ଦରୀ ମୋହିନୀ ରୂପକୁ ବିଲୋକନ କରି ଶିବ ଧୈର୍ଯ୍ୟ ହେଇଗଲେ, ଉନ୍ମାଦନା ହେଇଗଲେ। ଦେବାସୁର କାହାକୁ ଆଉ ସେ କାମ ଜଳାରେ ଅନ୍ଧ ହେଇ ଦେଖିପାରିଲେ ନା। ଆଜ୍ଞା ଶିବଙ୍କର ପଛରେ ମୋହିନୀ ନାରୀ ରୂପ ପଛରେ ଶିବ ଯେତେବେଳେ ଗୋଡେଇଲେ, ଆଜି ଶିବ ମନ ଭାବନା ଜାଣି ଭଗବାନ ଯେତେବେଳେ ନିଜର ସ୍ୱରୂପ ଧାରଣ କରିଦେଲେ, ଦେବତା ଅସୁର ମଧ୍ୟରେ ଆଜ୍ଞା ଦେବଦେବ ମହାଦେବ ବଡ଼ ଲଜ୍ଜା ଅପମାନ ପାଇଥିଲେ। ବହୁଦିନ ପରେ ଆଜି ସେ ଅପମାନର ପ୍ରତିଶୋଧ ନେବା ପାଇଁ ଆଜି ମୁଁ ଏଇ ଛଳନା ରୂପ ଛଳନା ବେଶ ସାଜିଥିଲି। ହେ ଚକ୍ରୀ, ତୁମେ ମତେ ଦେଖ, ମୁଁ କିଏ? ନାରୀ।
ଧର୍ମ ହେଉଛି ସ୍ୱାମୀର ମାନ ମର୍ଯ୍ୟାଦା, ସ୍ୱାମୀ ବଂଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣତା ଭାବରେ ରକ୍ଷା କରିବାର ହେଉଛି ନାରୀର ଧର୍ମ। ଏବଂ ନାରୀ ସ୍ୱାମୀର ଧର୍ମ ହେଉଛି ନାରୀର ସର୍ବୋଚ୍ଚ ତାର ମାନ ମର୍ଯ୍ୟାଦା ମହତ ସହିତ ସମସ୍ତଙ୍କୁ ଆଜ୍ଞା ଶୃଙ୍ଖଳା କରି ନାରୀକୁ ସଯତ୍ନରେ ପୁର ପରଦା ଭିତରେ କୁଳବତୀ ନାରୀ ରୂପର ରକ୍ଷା କରିବାର ହେଉଛି ସ୍ୱାମୀର ଧର୍ମ।
32।
ଯଦି ନାରୀ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରିପାରିଲା ନାହିଁ, ସ୍ୱାମୀ ଯଦି ନାରୀର ଇଜ୍ଜତ ମର୍ଯ୍ୟାଦା ରକ୍ଷା କରିପାରିଲା ନାହିଁ, ସେ ଆଜ୍ଞା ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ସଂସାର ଭିତରେ ଦୁଶୀଳା। ଏଣୁ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରିବାର ହେଉଛି ନାରୀର ଧର୍ମ। ହେ ହରି, ଆଜି ଅନେକ ଦିନ ପରେ ସେଇ ମୋର ସ୍ୱାମୀକୁ ଦେବାସୁର ଆଗରେ ହସେଇଥିବାର ଅପମାନର ପ୍ରତିଶୋଧ ଆଜି ମୁଁ ବଳତ୍କାର ନେଇଛି। ମୂଳ କନ୍ତର ସହିତ ସବୁ ମୁଁ ପରିଶୋଧ କରିଦେଇଛି। ହେ ହରି, ତୁମେ ମନ ରଖ, ଆଉ ପାଶରିବ ନାହିଁ ଏଣିକି।
ଏଇଟା 40 ମିନିଟ୍ ହେଇଯିବ।
ପରକୁ ଯିଏ ମର୍ଯ୍ୟାଦା ଦିଏ, ପରକୁ ଯିଏ ସମ୍ମାନ ଦିଏ, ନିଜେ ସମ୍ମାନ ପାଏ। ପରକୁ ଯିଏ ଇଜ୍ଜତ ଦେଲେ ନିଜେ ଇଜ୍ଜତ ପାଏ। ପରସ୍ତେ ଚିନ୍ତନ୍ତେ ମନ୍ଦ ଦୈବ ଚିନ୍ତନ୍ତେ ଦୁର୍ଗତି। ଯିଏ ପରର ଅମଙ୍ଗଳ ଚିନ୍ତା କରେ, ଭଗବାନ ତାର ଅମଙ୍ଗଳ ଚିନ୍ତା କରନ୍ତି। ଆରେ ପରକୁ ଯେ ଚିନ୍ତଇ ମନ୍ଦ, ପରକୁ ଯେ ଚିନ୍ତଇ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପରର ଯିଏ ଅମଙ୍ଗଳ ଚିନ୍ତା କରେ, ତା ପାଇଁ କେହି ଜଣେ ଅମଙ୍ଗଳ ଚିନ୍ତା କରେ। ହେ ହରି, ତୁମେ ଆଉ କେବଳ ଏଭଳିଆ ଭୁଲ କାମ କରିବନି, ପରକୁ କେବଳ ଅମଙ୍ଗଳ ଚିନ୍ତା କରିବ, ପରର ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସତ ଧ୍ୟାନ ଦେବ। ପରର ମର୍ଯ୍ୟାଦା ରକ୍ଷା କଲେ ନିଜେ ମର୍ଯ୍ୟାଦା ପାଇବ। ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଳ କିରୀଟି ଶିଖମ ଶ୍ୟାମନ୍ତ କୁଣ୍ଡଳ ସୁରୁଚିର ଭ୍ରୁଭଙ୍ଗୀ ଭଙ୍ଗୀ କ୍ଷଣ ବେଣୁଧର ହେ ତ୍ରିଭୁବନ ଲଳିତ ଗୋପ ଜଗମୋହନ ଗୋବତ୍ସା ପ୍ରତିପାଳନ କୁଞ୍ଜ ସଦନ ବନଦାହ ତାରଣ କଂସ କେଶିନୀ ଶୋଧନମ ଗୋପ ଶ୍ରୀହରଣମ ହେ ଶ୍ୟାମ ରାଧାପତେ କାଳିନ୍ଦ୍ୟା ପୁଳିନ ସଦା ବସତୁ ମେ। କାଳିନ୍ଦ ବନ ବିପିନ ବିହାରୀ କୈଳାସ ଅଧିପତି ଦେବ ଦେବ ମହାଦେବ ଏ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ମତେ ସେହି ରୂପ ଦେଖାଅ। ଜୟ ଶ୍ରୀ ରାଧେ ରାଧେ
ଜୟ ଶ୍ରୀ ରାଧେ ରାଧେ।
ବୋଲି ଯାତେ
ଦେଖାଅ ହରେ। ମତେ
ସକଳ ସଭାଜନ ଦେଶବାସୀ ଭାରତରୁ ଦୁଃଖ